ସୁବର୍ଣ୍ଣପୁରରେ ବାଡ଼ ଖାଉଛି ଫସଲ। ପୋଖରୀ ନ ଖୋଳି ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ସରକାରୀ କର୍ମଚାରୀ। ଯନ୍ତ୍ରୀ ଓ କର୍ମଚାରୀଙ୍କର କଳା କାରନାମାର ଗୁମର ଖୋଲିଲେ ସୋସିଆଲ ଅଡିଟର। ପ୍ରଶ୍ନବାଣରେ ଚୌକି ଛାଡ଼ି ଉଠି ପଳାଇଲେ ପ୍ରକଳ୍ପ ନିର୍ଦ୍ଦେଶକ। ଖୋର୍ଦ୍ଧା ନରଣଗଡ଼ରେ ଆଉ ଶୁଭିବନି ନିହାଣ ମୁଗୁରର ଶବ୍ଦ। କଞ୍ଚାମାଲ ଅଭାବରୁ ବଉଳମାଳ ପଥର ଶିଳ୍ପୀ ଜୀବିକା ହରାଇବା ଆଶଙ୍କା। ପଥର ନ ଯୋଗାଇଲେ ଆନ୍ଦୋଳନ କରିବାକୁ ଚେତାବନୀ। ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ବାହାରିଲେଣି ଶିଳ୍ପୀ। ନକଲି ବିପି ମେଡିସିନ କାରବାର ନେଇ ତେଜିଲା ତଦନ୍ତ। ଦୁଇ ଷ୍ଟକିଷ୍ଟକୁ କଳା ତାଲିକାଭୁକ୍ତ କଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ମାମଲା ରୁଜୁ ପରେ ଅଭିଯୁକ୍ତମାନେ ଫେରାର। ଡ୍ରଗିଷ୍ଟ ଆସୋସିଏସନର ସଦସ୍ୟତା ରଦ୍ଦ। ବିଶେଷଜ୍ଞ କହିଲେ, ଜୀବନ ନେଇପାରେ ଜୀବନ ରକ୍ଷାକାରୀ ନକଲି ଔଷଧ। ଆଜିଠୁ ଆରମ୍ଭ ହେଲା ପିତୃପକ୍ଷ। 2 ବର୍ଷ ପରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ପୁରୀରେ ଭିଡ଼। ଶ୍ରୀମନ୍ଦିର ଓ ତୀର୍ଥ ପୁଷ୍କରିଣୀରେ ଦାୟିଦଙ୍କର ତିଳତର୍ପଣ। 22 ପାହାଚ ପରିବର୍ତ୍ତେ ଉତ୍ତର ଦ୍ୱାର ନିକଟରେ ସମ୍ପନ୍ନ ହେବ ନୀତି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ବର୍ଷା। ଗଜପତି ଜିଲ୍ଲାରେ କାନ୍ଥ ପଡ଼ି 5ରୁ ଅଧିକ ଘର ନଷ୍ଟ। 16ରୁ ଆଉ ଏକ ଲଘୁଚାପ ସମ୍ଭାବନା।